ବିଶ୍ୱକପରେ ଟିମ୍ ଇଣ୍ଡିଆ ଦମଦାର ବ୍ୟାଟିଂ କରି ଜାରି ରହିଛି। ତେବେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି ଉପ ଅଧିନାୟକ କେଏଲ୍ ରାହୁଲଙ୍କ ଖରାପ ଫର୍ମ। ଚଳିତ ବିଶ୍ୱକପରେ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ସେ ମାତ୍ର 22 ରନ୍ କରିପାରିଛନ୍ତି। ଫଳରେ ତିନୋଟି ଯାକ ମ୍ୟାଚରେ ଭାରତକୁ ଭଲ ଷ୍ଟାର୍ଟ ମିଳିପାରିନାହିଁ। ତେବେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ରାହୁଲ ଶସ୍ତାରେ ଆଉଟ୍ ହେବା ପରେ ପରବର୍ତ୍ତୀ ମ୍ୟାଚରେ ତାଙ୍କୁ ଖେଳିବାକୁ ନେଇ ଅନ୍ୟ ଏକ ପ୍ରଶ୍ନ ଉଠିଛି। ଯାହାକୁ ନେଇ ଏବେ ଉତ୍ତର ରଖିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼। ଆସନ୍ତା ନଭେମ୍ବର 2 ତାରିଖରେ ନିଜର ଚତୁର୍ଥ ମ୍ୟାଚରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଏହା ପୂର୍ବରୁ ଏକ ପ୍ରେସ୍ କନଫରେନ୍ସରେ ରାହୁଲଙ୍କୁ ନେଇ ଉତ୍ତର ଦେଇଛନ୍ତି ଭାରତ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ପ୍ଲେଇଂ 11ରେ ରାହୁଲଙ୍କୁ ସ୍ଥାନ ଦେବାକୁ ନେଇ ପଚରାଯିବାରୁ ଦ୍ରାବିଡ଼ କହିଛନ୍ତି ଯେ ରାହୁଲଙ୍କ ସହ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ପୂରା ସପୋର୍ଟ ରହିଛି। ତେଣୁ ତାଙ୍କୁ ଖେଳିବାକୁ ନେଇ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ନାହିଁ ବୋଲି କହିଛନ୍ତି ଦ୍ରାବିଡ଼। ରାହୁଲଙ୍କ ଟ୍ୟାଲେଣ୍ଟ ଉପରେ ମୋର ଏବଂ ରୋହିତଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସେ ଖୁବ୍ ଶୀଘ୍ର ଦମଦାର କମବ୍ୟାକ୍ କରିବେ ବୋଲି କହିଛନ୍ତି ଦ୍ରାବିଡ଼। କ୍ରିକେଟର ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।